ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶୋଭନା ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଗୋଟିଏ ବହୁତ ପପୁଲାର ଇସ୍ୟୁ, ମଙ୍ଗଳ ଦୋଷ। ମଙ୍ଗଳ ଦୋଷକୁ ନେଇକି ଆପଣ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଅନେକ ଭୁଲ ଧାରଣା ରହିଛି, ଅନେକ ଠିକ୍ ଧାରଣା ମଧ୍ୟ ନିଶ୍ଚୟ ଭାବରେ ରହିଥିବ। ଯେକୌଣସି ବ୍ୟକ୍ତି କେବେ ବି ଭାଗ୍ୟ ଭବିଷ୍ୟ ଉପରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ବିବାହ ସମୟରେ ସେ ନିଜର ଜାତକ ନେଇକି ଜଣେ ଜ୍ୟୋତିର୍ବିଦଙ୍କ ପାଖରେ ନିଶ୍ଚୟ ପହଞ୍ଚନ୍ତି କିମ୍ବା ଫୋନ୍ ମାଧ୍ୟମରେ ହଉ ପଛେ କଣ୍ଟାକ୍ଟ କରିକି ନିଶ୍ଚିତ ଜାଣିବା ପାଇଁ ଚାହାନ୍ତି ଯେ ତାଙ୍କ ଜାତକରେ ମଙ୍ଗଳ ଦୋଷ ଅଛି କି। ଯଦି ଅଛି, ତାହେଲେ ତାଙ୍କର ଜୀବନସାଥୀ ବି ମଙ୍ଗଳ ଦୋଷ ଥିବା ବାଲା ହେଇଥିବା ଦରକାର କି ନାହିଁ? ମଙ୍ଗଳ ଦୋଷଟି କଟିବ କେମିତି? ଯାହାର ମଙ୍ଗଳ ଦୋଷ ଅଛି ତାଙ୍କ ସାଥୀଙ୍କର ମଧ୍ୟ ମଙ୍ଗଳ ଦୋଷ ଥିବା ନିହାତି ଆବଶ୍ୟକ ନା ନୁହେଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରେ, ମୁଁ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ତେବେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସମୟ ଯେ ଆପଣ ଠିକ୍ ସମୟରେ ଆଜି DTV tune in କରିଛନ୍ତି ଆଉ ଆଜି ଆମେ ମଙ୍ଗଳ ଦୋଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସମସ୍ତ ପ୍ରକାରର ଜ୍ଞାନ ଏବଂ ଧାରଣା ଦେବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଓଡ଼ିଶାରେ ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟରେ।
Thank you.
Sir, ଦର୍ଶକମାନେ ଅପେକ୍ଷା କରି ରହିଲେଣି ମଙ୍ଗଳ ଦୋଷ। I think ଆମର ଟାଇଟଲ ଦେଖୁ ଦେଖୁ ହିଁ ସମସ୍ତେ ଏକ୍ସାଇଟମେଣ୍ଟର ସହିତ କ୍ଲିକ୍ ବଟନଟି ଦବେଇଛନ୍ତି। ମଙ୍ଗଳ ଦୋଷର ନିଜର ବିବାହ ଉପରେ କିମ୍ବା ନିଜ ଜୀବନ ଉପରେ କ'ଣ ପ୍ରଭାବ ରହିଛି?
ଯେ ମଙ୍ଗଳ ଦୋଷ କ'ଣ ଏବଂ ମଙ୍ଗଳ ଗ୍ରହଙ୍କର ଆମ ଜୀବନ ଉପରେ ପ୍ରଭାବ କିପରି ରହିଥାଏ। ମଙ୍ଗଳ ହେଉଛନ୍ତି ବଳ, ବୀର୍ଯ୍ୟ, ଶକ୍ତି, ସାମର୍ଥ୍ୟର ଗ୍ରହ। ମଙ୍ଗଳ କହିଲେ ମନକୁ ଆପେ ବୁଝା ପଡ଼ିଯାଏ ଗୋଟେ ଷ୍ଟ୍ରେନ୍ଥ, ଯିଏକି ସେନାନାୟକ ଗ୍ରହ, ସେନାଧିପତି, ବଳବାନ ଗ୍ରହ, ଷ୍ଟ୍ରେନ୍ଥର ଗ୍ରହ ହେଉଛନ୍ତି ମଙ୍ଗଳ, ସେନାନାୟକ। ଏଇ ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଥାଆନ୍ତି, ବ୍ୟକ୍ତିବିଶେଷ ସବୁକିଛି ତା ଜୀବନରେ ପାଇଥାଏ। ଏବଂ ମଙ୍ଗଳ ପାରିବାରିକ ଜୀବନକୁ, ଦାମ୍ପତ୍ୟ ଜୀବନକୁ, ଲାଇଫ୍ ପାର୍ଟନରଙ୍କ ସହିତ ଫ୍ୟୁଚର ଲାଇଫକୁ ବିଶେଷ କରି ନିର୍ଦ୍ଧାର୍ଯ୍ୟ କରିଥାଏ। ଏବଂ ମଙ୍ଗଳ ଯଦି ଦୋଷଯୁକ୍ତ ହୁଏ, ଅର୍ଥାତ୍ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ଯଦି ଆପଣଙ୍କର ମଙ୍ଗଳ ରହିଛି ଜାତକରେ, ଜନ୍ମକୁଣ୍ଡଳୀରେ, ଲଗ୍ନ ଠାରୁ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏତିକି ଜାଗାରେ ଯଦି ମଙ୍ଗଳ ରହିଛି, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ ସୃଷ୍ଟି ହୋଇଅଛି। ଶାସ୍ତ୍ରରେ କୁହାଯାଏ, ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ଭର୍ତୃକନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି। ଏଇ କଥା ଯେତେବେଳେ ଆସେ, ମନକୁ ଭୟ ଆସେ ଯେ ବିନାଶର ଅର୍ଥ କ'ଣ? କ'ଣ ମଙ୍ଗଳ ଦୋଷ ଅଛି ମାନେ ବିବାହ ପରେ ଲାଇଫ୍ ପାର୍ଟନରଙ୍କ ଡେଥ୍ ହେଇଯିବ? ବିବାହ ପରେ କ'ଣ ଲାଇଫ୍ ପାର୍ଟନରଙ୍କ ସହିତ ବିଚ୍ଛେଦ ହେଇଯିବ? ଯେ ବିନାଶର ଅର୍ଥ ଏଠି ଡେଥ୍ କହିବାନି କି ବିଚ୍ଛେଦ ବୋଲି ସମ୍ପୂର୍ଣ୍ଣ କହିବା ନାହିଁ। ମଙ୍ଗଳ ଦୋଷ ଅଛି ମାନେ ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ଅର୍ଥାତ୍ ଆମେ ଯଦି ବିଚାର କରିବା, ବିରହ, ବିଚ୍ଛେଦ, ରୋଗ, ମୃତ୍ୟୁ, ଚାରିଟା କଥାରୁ କୋଉଟା ଗୋଟେ ଘଟିପାରେ। ବିରହ ହୋଇପାରେ, ଅର୍ଥାତ୍ ବିବାହ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ, ସ୍ତ୍ରୀ ଚାକିରି କରିଛି ଦିଲ୍ଲୀରେ ଏବଂ ସ୍ୱାମୀ ରହୁଛି ୟୁଏସ୍ରେ। ତ ୟାଙ୍କ ଭିତରେ କିଛି ରିଲେସନ୍ ଆଉ କିଛି ରହିଲା ନାହିଁ। ଏମାନେ 6 ମାସରେ 4 ମାସରେ ଥରେ ସାକ୍ଷାତ କଲେ, ବାଇ ଫୋନରେ କଥାବାର୍ତ୍ତା ହେଲେ, ରିଲେସନ୍ is good, but ତାଙ୍କ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ଭାବ, ସେଇ ଭାବ ରହିଲା ନାହିଁ। ଦାମ୍ପତ୍ୟ ସୁଖରୁ ସେ ବଞ୍ଚିତ ହେଲେ, ଏକ ବିରହ। ବିଚ୍ଛେଦ, ଯଦି ଦାମ୍ପତ୍ୟ ଜୀବନ କଳହ ହେଲା ଏବଂ କଳହ ଚରମ ସୀମାରେ ପହଞ୍ଚିଲା, ତାହା ଶେଷରେ ବିଚ୍ଛେଦ ରୂପରେଖ ନେଲା ବା ଡିଭୋର୍ସ ହେଲା, ତାହେଲେ ସେଠି ସ୍ୱାମୀ ରହିବା ଯାହା, ନ ରହିବା ସାହା। ତେଣୁ ଏଠି ଡିଭୋର୍ସ ପରେ ଆଉ କିଛି ଲିଗାଲି ଆଉ କିଛି ଆପଣଙ୍କର ଅଧିକାର ନାହିଁ ଆପଣଙ୍କ ଲାଇଫ୍ ପାର୍ଟନର ଉପରେ, ସ୍ତ୍ରୀର ସ୍ୱାମୀ ଉପରେ ଆଉ ସ୍ୱାମୀର ସ୍ତ୍ରୀ ଉପରେ କିଛି ନାହିଁ। ତେଣୁ ଏହା ମଧ୍ୟ ହେଇପାରେ ବିରହ, ବିଚ୍ଛେଦ, ରୋଗ, କିଛି ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ମାନସିକ ସ୍ତରରେ ଯେଉଁ ଅପଟ ରହିବା, ମାନସିକ ରୋଗ, ଅର୍ଥାତ୍ ଆପଣଙ୍କ କେହି କାହା ସହିତ ପଡୁନାହିଁ, ମନ ଦୁଃଖ ରହୁଛି।
ପଡୁନାହିଁ, ମନ ଦୁଃଖ।
ସ୍ୱାମୀ ସ୍ତ୍ରୀ ଏକାଠି ଗୋଟେ ନୂଆ ଜାଗାକୁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି କିଣାକିଣି କରିବେ, ସେଇ ସପିଂ ମଲ୍ ଭିତରେ ଆପଣଙ୍କ କଳି ହେଇଯାଉଛି, ଝଗଡ଼ା ହେଇଯାଉଛି। ମ୍ୟାନେଜର ଆସିକି ବୁଝାଉଛି, ଆଜ୍ଞା ଆପଣ କଳି କରନ୍ତୁ ନାହିଁ, ପଦର ଲୋକ ଏଠି ପ୍ରଭାବିତ ହେଉଛନ୍ତି। ଏମିତି ବହୁତ ଲୋକ ମୁଁ ଦେଖିଛି।
ହଉଛି।
ଯଦି ଏଭଳି ସ୍ଥିତି ରହୁଛି, କୌଣସି ଗୋଟେ ଘରେ ମାଙ୍ଗଳିକ କାର୍ଯ୍ୟ ହେଉଛି, ଭଲ କାର୍ଯ୍ୟ ହେଉଛି, ଖୁସି ମାହୋଲ ଦିନ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଉଛି, ଏଗୁଡ଼ିକ ପ୍ରାୟ ସମୟରେ ଦେଖାଦିଏ ଯଦି ମଙ୍ଗଳ ଦୋଷ ଜାତକରେ ରହିଥାଏ। ଗୋଟେ ଅଶାନ୍ତମୟ ଜୀବନ। ଆଉ ମୃତ୍ୟୁ ତ ମୃତ୍ୟୁ। ତେଣୁ ମୃତ୍ୟୁ ବୋଲି ପର୍ଟିକୁଲାର ବୋଲି କହିବା ନାହିଁ, ଏଠି କିଛି ନା କିଛି ଦାମ୍ପତ୍ୟ ଜୀବନରେ ସମସ୍ୟା ରହିବ ଆପଣଙ୍କର ଏବଂ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ମତଭେଦ ରହିବ, ଅଶାନ୍ତି ରହିବ, କଳହ ରହିବ, ଯଦି ଜାତକରେ ମଙ୍ଗଳ ଦୋଷ ରହିଥାଏ। ତେଣୁ ମଙ୍ଗଳ ଦୋଷ ଯେଉଁ କଥା ମୁଁ କହିଲି ଲଗ୍ନେ, ତେଣୁ ଲଗ୍ନରେ ରହିଲେ ଆଂଶିକ ମଙ୍ଗଳ ଦୋଷ। ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଇଏ ହେଉଛି ପ୍ରମୁଖ ମଙ୍ଗଳ ଦୋଷ। ତା ଭିତରୁ ସବୁଠାରୁ ଅଧିକ ଦୋଷ ଯଦି କହିବା, ମଙ୍ଗଳର ଅଧିକ କୁପରିଣାମ ସପ୍ତମ ଏବଂ ଅଷ୍ଟମରେ ମିଳିଥାଏ। ଯଦି ବାର୍ଥ ଚାର୍ଟରେ ସେଭେନ୍ଥ ହାଉସ୍ କିମ୍ବା ଏଇଟ୍ ହାଉସ୍ରେ ମଙ୍ଗଳ ଅଛି, ତାହେଲେ ଅଧିକ ମଙ୍ଗଳ ଦୋଷ ସୃଷ୍ଟି ହୋଇଅଛି। ଏବଂ ଯଦି ଅଷ୍ଟମରେ ମଙ୍ଗଳ ରହିଛି, ଆମେ ତାକୁ ପୂର୍ଣ୍ଣ ମଙ୍ଗଳ ଦୋଷ ବା ପୂର୍ଣ୍ଣ ମାଙ୍ଗଳିକ ଯୋଗ ବୋଲି ଜାତକରେ କହିଥାଉ। କାରଣ ଅଷ୍ଟମରେ ମଙ୍ଗଳ ରହିଲେ ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି। ଏପରି ଏକ ପ୍ରାଚୀନ ଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଚମତ୍କାର ଚିନ୍ତାମଣି, ଏ ଶାସ୍ତ୍ରରେ ମଧ୍ୟ ବିସ୍ତୃତ ଭାବରେ ମଙ୍ଗଳ ଦୋଷ ବିଷୟରେ ସମସ୍ତ ଯେଉଁ ମହର୍ଷିମାନେ ଅଛନ୍ତି ତାଙ୍କର ଗୋଟେ ନିର୍ଯାସ କଥା କୁହାଯାଇଛି ଯେ ଅଷ୍ଟମରେ ମଙ୍ଗଳ ଥିଲେ କ'ଣ ହେବ। ଏବଂ ନିର୍ଯାସରେ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସମସ୍ତଙ୍କ କଥାର ସାରାଂଶ ଏହା, ଯଦି ଅଷ୍ଟମରେ ମଙ୍ଗଳ ରହେ ଏହା ଅତି ଗୁରୁତର ମଙ୍ଗଳ ଦୋଷ। ଏହି ମଙ୍ଗଳ ଦୋଷ ଥିଲେ ବିବାହରେ ବିଳମ୍ବ ହେବା ସୁନିଶ୍ଚିତ, ବିବାହ ପରେ ଡିଷ୍ଟର୍ବାନ୍ସ ହେବା ସୁନିଶ୍ଚିତ। ଅନ୍ୟାନ୍ୟ ମଙ୍ଗଳ ଦୋଷରେ ମଧ୍ୟ ଡିଷ୍ଟର୍ବାନ୍ସେସ୍ ରହିବ, କିନ୍ତୁ ଏଥିରେ ସୁନିଶ୍ଚିତ 100%। ଏବଂ ଯେଉଁମାନଙ୍କର ଜାତକରେ ଅଷ୍ଟମରେ ମଙ୍ଗଳ ଅଛି, ସେ ଚାହେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଇଟ୍ ହାଉସ୍ରେ ମଙ୍ଗଳ ଅଛି, ଯେକୌଣସି ଲଗ୍ନରେ ବି ଜଣେ ଜନ୍ମଗ୍ରହଣ କରୁ, ସେ ବ୍ୟକ୍ତି ଆପଣ ଦେଖିବେ ଟିକେ ଅସ୍ଥିର, ଜମା ସ୍ଥିର ନୁହଁ। ସଦାବେଳେ ମାନେ ଗୋଟେ ଜାଗାରେ ସେ ବସିପାରିବନି 10 ମିନିଟ୍। ବୁଢ଼ୀ ଆମେ ଲୋକ ଦେଖୁ 5 ମିନିଟ୍ ଗୋଟେ ଜାଗାରେ ବସିବେନି। ତାଙ୍କୁ କୁହାଯିବ ମେଡିଟେସନ କର, ତାଙ୍କୁ ମାନେ ବାଡ଼ି ପିଟେ ପକେଇଲା ଭଳିଆ ଲାଗିବ, ଠାକୁର ଘର ଭିତରେ ପଶି ପାରିବେନି। ଯଦି ମନ୍ଦିର ଯିବେ ଭକ୍ତି ଭାବ ସବୁ ରହିବ, 2 ମିନିଟ୍ ମୁଣ୍ଡିଆଟେ ମାରିଦେଇ ପଳେଇ ଆସିବେ, ଉଠି ଆସିବେ।
ଖାଇବା ପାଇଁ ବି ଠିଆ ହେଇଯାନ୍ତି।
ଖାଇବା ପାଇଁ ପେସେନ୍ସ ନାହିଁ, ଠିଆ ହେଇଯାନ୍ତି। ଏଭଳି ବହୁତ ସମୟରେ ଦେଖାଦିଏ, ଇମ୍ପେସେନ୍ସ ସ୍ୱଭାବ ରହିଥାନ୍ତି, ଧୈର୍ଯ୍ୟ ଶକ୍ତିହୀନ ହୋଇଥାନ୍ତି ଯଦି ଅଷ୍ଟମରେ ମଙ୍ଗଳ ଥାନ୍ତି। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛି। ଯଦି ଅଷ୍ଟମରେ ଜାତକରେ ମଙ୍ଗଳ ରହିଛି, ଦାମ୍ପତ୍ୟ ଜୀବନ ତ ମତଭେଦ ରହିବ। ଆଉ ସେ ବ୍ୟକ୍ତି ବିଶେଷ ଗୋଟେ କାର୍ଯ୍ୟ କରନ୍ତୁ ନ କରିପାରନ୍ତୁ, କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ଆଗ ପଡ଼ି କହିବେ, ଆଗତୁରା କହିବେ, ହଁ ମୁଁ କରିପାରିବି। ଲିଡ଼ିଂ କାପାସିଟି ରହିବ, ନେତୃତ୍ୱ ମନା ହେବେ, କିନ୍ତୁ ମାନେ ପ୍ରୋସିଜର ୱାଇଜ୍ କିଛି କାମ କରିବେ ନାହିଁ, ଯୋଉଟାକି ତାଙ୍କ ପାଇଁ ସେଇଟା ନେଗେଟିଭ।
ଅସୁବିଧା।
ଯଦି ବା ଜଣେ ଆଗ୍ରହ କରିବ, ଚେଷ୍ଟା କରିବ କରିବା ପାଇଁ, କିନ୍ତୁ ପ୍ରୋସିଜର ବା ଧାରାବାହିକ ହିସାବରେ କରିବ ନାହିଁ, ବାଇ ଷ୍ଟେପଲି କରିବ ନାହିଁ, ମାନେ ହୁଇଙ୍ଗ ନେଚର ହେଇକିରି ଗୋଟେ ଡିସିସନ୍ ନେବ, ତାହେଲେ ତା ପାଇଁ ସେଇଟା ବୁମେରାଙ୍ଗ ହେବ। ତେଣୁ ଅଷ୍ଟମରେ ମଙ୍ଗଳ ଥିଲେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ ଏଇ ସମସ୍ୟା ଦେଖା ଦେଇଥାଏ। ଏପରିକି ଅଷ୍ଟମରେ ମଙ୍ଗଳ ଥିଲେ ବାରମ୍ବାର ଛୋଟମୋଟ ଦୁର୍ଘଟଣା ଘଟିବାର ଜାତକରେ ଦେଖାଇଥାଏ। ସେ ଝିଅ ପିଲାଟି ହେଇଥିଲେ ମଧ୍ୟ ଗାଡ଼ି ଫାଡ଼ି ନ ଚଲେଇଲେ ମଧ୍ୟ, ସ୍କୁଟି ଫୁଟି ନ ଚଲେଇଲେ ମଧ୍ୟ, କାର୍ ଡ୍ରାଇଭ୍ ନ କଲେ ମଧ୍ୟ ବାଥରୁମ୍ରୁ ସ୍ଲିପ୍ ହେଇକି ପଡ଼ିଯିବ।
ଆରେ ବାପରେ!
ପୁଅ ପିଲା ହେଲେ ବାରମ୍ବାର ଗାଡ଼ି ଦୁର୍ଘଟଣା ହେବ, ଯାନବାହନ ଦୁର୍ଘଟଣା ହେବ ଯଦି ଅଷ୍ଟମରେ ମଙ୍ଗଳ ଅଛି। ଚାଲୁ ଚାଲୁ ଆପଣଙ୍କ ପାଦରେ କଣ୍ଟା ଫୁଟିଯିବ, ନହେଲେ ମୁଣ୍ଡ ମାଡ଼ ହେଇଯିବ, ହାତ ମାଡ଼ ହେଇଯିବ, ଯାହା ହେଲେ ଯାହା ହେବ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ପିଲାଙ୍କର, ଆପଣଙ୍କ ଭାଇ ଭଉଣୀଙ୍କର, ଆପଣଙ୍କର ବା ଆପଣଙ୍କ ସମ୍ପର୍କରେ ଯଦି ଅଷ୍ଟମରେ ମଙ୍ଗଳ ରହିଛି। ଅଷ୍ଟମରେ ମଙ୍ଗଳ କେବଳ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରେ ତା ନୁହଁ, କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଆମର ବ୍ୟକ୍ତିଗତ ଜୀବନରେ ମଧ୍ୟ, ଡେ ଟୁ ଡେ ଲାଇଫରେ ମଧ୍ୟ ତାର ବହୁତ ହି ଖରାପ ପ୍ରଭାବ, ଦୁଷ୍ପରିଣାମ ରହିଛି। ଏପରିକି ଅଷ୍ଟମରେ ମଙ୍ଗଳ ଥିଲେ ସୁନିଶ୍ଚିତ ବିବାହ ପ୍ରସ୍ତାବ ଗୋଟେ ଜାଗାରେ ସ୍ଥିର ହୋଇ ଭାଙ୍ଗିଯିବା ପରେ ବା ଏକରୁ ଅଧିକ ପ୍ରସ୍ତାବ ଭାଙ୍ଗିବା ପରେ ଯାଇକରି ବିବାହଘର ହେବ।
ହୁଏ। ସାର୍, ଇଏ ତ ପୂର୍ଣ୍ଣ ମଙ୍ଗଳ କଥା ଆପଣ ଯେଉଁଗୁଡ଼ିକ ଆପଣ କହିଲେ, ଯେଉଁମାନେ ପୁରା ସମ୍ପୂର୍ଣ୍ଣ ମଙ୍ଗଳ ନୁହେଁ, ସେମାନଙ୍କର ଆ ଭିତରୁ କେତେ ଲକ୍ଷଣ ମିଶେ?
ପୂର୍ଣ୍ଣ ମଙ୍ଗଳ ଦୋଷ। ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ରହେ, ବୈବାହିକ ଜୀବନରେ ସମସ୍ୟା ରହେ, ଇନଲଜ ବା ତାଙ୍କର ଶାଶୁଘର ଲୋକଙ୍କ ସହିତ ସମସ୍ୟା ରହେ। ପୁଅ ପିଲା ହେଇଥିଲେ ତାଙ୍କର ଶଳା ବା ଶାଳୀମାନଙ୍କ ସହିତ ସମସ୍ୟା ରହେ, ଭିଣେଇଙ୍କ ସହିତ ସମସ୍ୟା ରହେ, ମତ ପାର୍ଥକ୍ୟ ପାରିବାରିକ ଜୀବନରେ ମୋଟାମୋଟି ରହେ।
ନିଶ୍ଚୟ ରହିବ।
କିନ୍ତୁ ଏଇଟ୍ ହାଉସରେ ମଙ୍ଗଳ ଦୋଷ ଇଏ ସବୁଠାରୁ ଗୁରୁତର ମଙ୍ଗଳ ଦୋଷ।
ଗୁରୁତର।
ଅଷ୍ଟମ, ସପ୍ତମ, ଅଷ୍ଟମ ଦୁଇଟାକ ଗୁରୁତର। ଅଷ୍ଟମଟା ହେଉଛି ଏକ୍ସଟ୍ରିମଲି ଗୁରୁତର, ମାନେ ଆଉଟ୍ ଅଫ୍ 100ରୁ ଆମେ କହିବା ଇଏ 100% ହିଁ ଗୁରୁତର ଦୋଷ, ଏଭଳି ଦୋଷ।
ଗୁରୁତର ମଙ୍ଗଳ।
କିନ୍ତୁ ଏଇ କଥା ସମସ୍ତେ ପ୍ରାୟ ବର୍ତ୍ତମାନ ଉଣା ଅଧିକ ଜାଣି ଯାଇଛନ୍ତି ଦର୍ଶକମାନେ ଯେ ମଙ୍ଗଳ ଦୋଷ ଯଦି ଆମ ଝିଅର ଅଛି ତାହେଲେ ପୁଅ ମଧ୍ୟ ମଙ୍ଗଳ ଦୋଷ ହେବା ଉଚିତ, ବା ମଙ୍ଗଳ ଦୋଷ ଆମ ପୁଅର ଅଛି ଝିଅର ମଧ୍ୟ ମଙ୍ଗଳ ଦୋଷ ହେବା ଉଚିତ। କିନ୍ତୁ ଏ କଥା ଯଦ୍ୟପି ଠିକ୍, ଏହା ସହିତ ସବୁଠାରୁ ବଡ଼ କଥା କେବଳ ମଙ୍ଗଳ ଦୋଷ ଆଜ୍ଞା ଦେଖିଲେ ହେବ ନାହିଁ। ଅନେକ ଜାତକ ମୁଁ ଦେଖିଛି, ଗୋଟେ ପୁଅର ମଙ୍ଗଳ ଦୋଷ ଅଛି, ଝିଅ ମଧ୍ୟ ମାଙ୍ଗଳିକ ଅଛି, ତାପରେ ମଧ୍ୟ ଅଶାନ୍ତି ହେଇଛି। କାରଣ ଜାତକରେ ଯୋଉ ବିବାହ ପରେ ପ୍ରୋବ୍ଲେମ ହୁଏ, ବିବାହ ପରେ ଯୋଉ ସମସ୍ୟା ହୁଏ, ସେ କେବଳ ମଙ୍ଗଳ ଦୋଷ ପାଇଁ ହୁଏ ନାହିଁ। ମଙ୍ଗଳ ଦୋଷ ଗୋଟେ ମାଧ୍ୟମ ହୁଏ, ତା ସହିତ ମଧ୍ୟ ପୁଅ ବା ଝିଅର ଆଇଡିଓଲୋଜି ମ୍ୟାଚ୍ କରେ ନାହିଁ, ଚିନ୍ତାଧାରା ମ୍ୟାଚ୍ କରେ ନାହିଁ। ପୁଅ ଝିଅଙ୍କର ଯଦି ଆମେ ସାଇକୋଲୋଜିକାଲି ଦେଖିବା, ଆଇଡିଓଲୋଜି ମ୍ୟାଚ୍ କରେ ନାହିଁ, ଚିନ୍ତାଧାରା ମ୍ୟାଚ୍ କରେ ନାହିଁ, ଯୋଉଟାକି ଆମେ ଲଗ୍ନରୁ ବିଚାର କରିବା। ପୁଅର ଲଗ୍ନ, ଝିଅର ଲଗ୍ନ, ଉଭୟଙ୍କ ଲଗ୍ନକୁ ଆମେ ତର୍ଜମା କରିବା ଏବଂ ସେଇ ହିସାବରେ ଯଦି କିଛି ପ୍ରତିକାର କରିବା ବା ସେଇ ହିସାବରେ ଯଦି ଆମେ ଜାତକ ମେଳକ କରି ବିବାହ କରାଇବା, ତାହେଲେ ନିଶ୍ଚୟ ସେମାନେ ଖୁସିରେ ରହିବେ। ପ୍ରଥମ କଥା। ତେଣୁ ଝିଅର ମଙ୍ଗଳ ଦୋଷ, ପୁଅର ମଙ୍ଗଳ ଦୋଷ ଅଛି ମାନେ ମଙ୍ଗଳ ଦୋଷ ଦେଖିବା, ଏଇଟା ପ୍ରଥମ କାମ। ତା ସହିତ ଜାତକରେ ଅନ୍ୟାନ୍ୟ ଗ୍ରହ ଦୋଷକୁ ଦେଖିବା। ଯେଭଳି ମଙ୍ଗଳ ଦୋଷ ତ କେବଳ ପ୍ରୋବ୍ଲେମ କରେନି, ବିଚ୍ଛେଦ କରେନି, ସମସ୍ୟା କରେନି, ସପ୍ତମରେ ଏକାକୀ ରବି ଶୁକ୍ର ରହିଗଲେ, ସପ୍ତମରେ ରବି ଶନି ରହିଗଲେ, ସପ୍ତମରେ ମଙ୍ଗଳ ଶନି ରହିଗଲେ, ଏହା ମଧ୍ୟ ପ୍ରୋବ୍ଲେମ୍ କରେ। ତେଣୁ ସମସ୍ତ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ। ଆମ ମନରେ ଗୋଟେ କେବଳ ଧାରଣା ବସିଯାଇଛି ଯେ ପୁଅର ମଙ୍ଗଳ ଅଛି, ତେଣୁ ଗୋଟେ ମାଙ୍ଗଳିକ ଝିଅ ଦେଖି ଦେଇଦେଲେ କାମ ତମାମ।
ହେଇଗଲା, ହଁ।
ସେଠି ନାଗନାଡ଼ି ଅନ୍ୟାନ୍ୟ କଥା କାହାକୁ ଆମେ ଗୁରୁତ୍ୱ ଦେଉନୁ। ତେଣୁ ସେଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଅନ୍ୟାନ୍ୟ ପ୍ଲାନେଟାରୀ ପୋଜିସନକୁ ଗୁରୁତ୍ୱ ଦେବା ଦରକାର। ସାଇକୋଲୋଜିକାଲି ପୁଅ ଝିଅ କେମିତି ଏକାଠି ଚଳିବେ, ଏକଥା ମଧ୍ୟ ବିଚାର କରିବା ଦରକାର। ଯେ ବର୍ତ୍ତମାନ ଗୋଟେ ମନରେ ତୁମର ପ୍ରଶ୍ନ ଆସିବ ସ୍ୱପ୍ନା, ଯେ ସାଇକୋଲୋଜିକାଲି ଆମେ କେମିତି ଜାଣିବା ଜାତକରୁ ଯେ ମାନେ ମ୍ୟାଚ୍ କରିବେ? ଏକଥା ଜନ୍ମକୁଣ୍ଡଳୀରୁ ମଧ୍ୟ ଜଣାପଡ଼ିବ। କାରଣ ଯଦି ଜଣଙ୍କର ମେଷ ଲଗ୍ନ, ଗୋଟେ ପୁଅର ମେଷ ଲଗ୍ନ ଏବଂ ଗୋଟେ ଝିଅର ଲଗ୍ନ ହେଉଛି ମିଥୁନ ଲଗ୍ନ, ମଙ୍ଗଳ ଏବଂ ବୁଧ ହେଉଛନ୍ତି ପରସ୍ପର ତାତ୍କାଳିକ ଶତ୍ରୁ। ଯଦି ମେଷ ଲଗ୍ନ ପୁଅ ସହିତ ମିଥୁନ ଲଗ୍ନ ଝିଅ ବିବାହ କରାଯିବ, କନ୍ୟା ଲଗ୍ନ ଝିଅ ବିବାହ କରାଯିବ, ନିଶ୍ଚୟ ତାଙ୍କର ସମସ୍ୟା ହେବ। ବିବାହ ପରେ ତାଙ୍କର ଯଦି ବା ଏକାଠି ଚଳିପାରିବେ ଯଦି ଶୁକ୍ର ଶନି ଥିବେ, କିନ୍ତୁ ତାଙ୍କର ବୈବାହିକ ଜୀବନ ଆଦୌ ଭଲରେ ବିତିବ ନାହିଁ। ହୁଏତ ଯଦି ଟିକେ ବି ନେଗେଟିଭ ଜାତକରେ ଥିବ, ତାହେଲେ ବିଚ୍ଛେଦ ହେଇଯାଇପାରେ।
ହେଇଯାଇପାରେ।
ତେଣୁ ସେମାନେ ସାଇକୋଲୋଜିକାଲି ଏକାଠି ହେଇପାରିବେ ନାହିଁ ଯଦି ମଙ୍ଗଳ ଏବଂ ବୁଧ ଲଗ୍ନରେ ବିବାହ ହେଇଥିବ। ତେଣୁ ଏଠି ମଙ୍ଗଳ ମେଷ ଲଗ୍ନର ପୁଅମାନେ ଆମେ ତାକୁ ଯଦି ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ ପୁଅ ବା ଝିଅ ସହିତ ବିବାହ କରାଇବା ବା ଝିଅ ସହିତ ବିବାହ କରେ, ତାହେଲେ ନିଶ୍ଚୟ ଏହା ଶୁଭପ୍ରଦ ହେବ।
ପ୍ରୋଭାଇଡେଡ୍ ଦି ଜଣଙ୍କର ମଙ୍ଗଳ ଥିବେ।
ନା, ମଙ୍ଗଳ ଦୋଷ ଥାଇକି ମଧ୍ୟ ଏଗୁଡ଼ାକୁ ବିଚାର କରିବାକୁ ପଡ଼ିବ।
ଥାଇକି ମଧ୍ୟ ଦେଖିବାକୁ ପଡ଼ିବ, ଆଜ୍ଞା।
ତେଣୁ ଏ ସମସ୍ତ କଥାକୁ ବିଚାର କରିବାକୁ ପଡ଼ିବ। ତେଣୁ ଜାତକ ମେଳକ କରିବା, ଜାତକକୁ ପ୍ରପରଲି ଆମେ ମ୍ୟାଚ୍ ମେକିଂ କରିବା ବା ହରସ୍କୋପ କମ୍ପାଟିବିଲିଟି କରିବା, ଇଏ ସହଜ କଥା ନୁହଁ। ଏକୁ ଡିଟେଲ ଦେଖିବା ଦରକାର। ତେଣୁ ମଙ୍ଗଳ ଦୋଷ ଥିଲେ ପୁଅର, ମଙ୍ଗଳ ଦୋଷ ଝିଅ ରହିବ, ଇଏ ଗୋଟେ ବେସିକ୍ ପଏଣ୍ଟ। ତା ସହିତ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକୁ ଦେଖିବା ଦରକାର। କେବଳ ଯଦି ଆମେ ବେସିକ୍ ପଏଣ୍ଟକୁ ଦେଖିକିରି ଆମେ ବିବାହ କରିଦେବା, ଅନ୍ୟ ଗୁଡ଼ିକ ଅନେକ ଦୋଷ ଥିବ, ତାହେଲେ ବାହାଘର ପରେ ସେଇ ସେମ୍ ଭୁଲ ଆମେ କଲେ ସେ ସେମ୍ ଅସୁବିଧା ହିଁ ହେଲା, ଯୋଉଟାକି ଆମେ ଜାଣିପାରିଲୁନି, ଆମ ଇଗ୍ନୋରରେ ସେ ପ୍ରୋବ୍ଲେମ ହେଇଗଲା।
ଅସୁବିଧା ହିଁ ହେଲା। ହେଇଗଲା।
ଏଇଟା ପ୍ରାୟ କେସ୍ରେ ଦର୍ଶକମାନେ କରିଥାନ୍ତି, ଜ୍ୟୋତିର୍ବିଦ ମାନେ ମଧ୍ୟ ଉଣା ଅଧିକ ଏ କଥା କରିଥାନ୍ତି, ଭୁଲ କରିଥାନ୍ତି, ମଙ୍ଗଳ ମଙ୍ଗଳ ଦେଖି କରିଦିଅନ୍ତି, କିନ୍ତୁ ଅନ୍ୟାନ୍ୟ କଥା ଗୁଡ଼ିକୁ ମଧ୍ୟ ତର୍ଜମା କରିବା ନିହାତି ଦରକାର।
ତେବେ ଆମ ପାଖରେ ତ ପର୍ଟିକୁଲାର ଜାତକ ନାହିଁ କିମ୍ବା ପର୍ଟିକୁଲାର ସିଚୁଏସନ୍ ନାହିଁ ଯେ ଆମେ ମଙ୍ଗଳ ମଙ୍ଗଳ ଦେଖିକି କରିପାରିବୁ। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ସଜେଷ୍ଟ କରିପାରିବି କି ଆପଣ ନିଜ ପାଖରେ ଥିବା କୌଣସି ଜ୍ୟୋତିର୍ବିଦ କିମ୍ବା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କରଙ୍କ ପାଖକୁ ଆସିକି ବିବାହ କାମକୁ ଆଗାନ୍ତୁ। କିନ୍ତୁ ବେସିକ୍ ଯଦି ସବୁ ଜିନିଷ ଠିକ୍ ଅଛି ସାର୍, ଧରନ୍ତୁ କେବଳ ମଙ୍ଗଳ ଦୋଷ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ଇନ୍ ଜେନେରାଲ କିଛି ପ୍ରତିକାର ଅଛି କି?
ପ୍ରତିକାର ସ୍ୱରୂପ ଜାତକ ମେଳକ କରିବା ଇଏ ସବୁଠାରୁ ବଡ଼ ପ୍ରତିକାର।
ଆଜ୍ଞା ଆଜ୍ଞା
ନମ୍ବର 2 ପ୍ରତିକାର ହେଉଛି ମଙ୍ଗଳ ଗ୍ରହଙ୍କ ସମ୍ପର୍କିତ ରତ୍ନ କିମ୍ବା ମଙ୍ଗଳ ଗ୍ରହ ସମ୍ପର୍କିତ ବୃକ୍ଷ। ମଙ୍ଗଳ ଗ୍ରହଙ୍କର ରତ୍ନ ହେଉଛି ରକ୍ତ ପ୍ରବାଳ, ଯାହାକୁ ରେଡ୍ କୋରାଲ ବୋଲି କୁହାଯାଏ, ମୁଙ୍ଗା କୁହାଯାଏ। ଯଦି ମେଷ ଲଗ୍ନ, ଯଦି କର୍କଟ ଲଗ୍ନ, ଯଦି ସିଂହ ଲଗ୍ନ, ଯଦି ବିଛା ଲଗ୍ନ, ଯଦି ଧନୁ ଲଗ୍ନ, ଯଦି ମୀନ ଲଗ୍ନ, ସବୁ ଲଗ୍ନ ଲୋକ ପିନ୍ଧି ପାରିବେ ନାହିଁ। ଯଦି ଏଗୁଡ଼ିକ ଲଗ୍ନ ଆପଣଙ୍କର, ତାହେଲେ ଆପଣ ଗୋଟେ ରକ୍ତ ପ୍ରବାଳ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଜ ଶରୀରର ଓଜନ ଅନୁଯାୟୀ ଆପଣ ପିନ୍ଧିପାରିବେ as per your body weight, ଯାହାକି ମଙ୍ଗଳଦୋଷର ପ୍ରଭାବକୁ ଖଣ୍ଡନ କରିବ। ଯଦି ଆପଣଙ୍କର ଅନ୍ୟାନ୍ୟ ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ତାହେଲେ ଆପଣ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଆପଣଙ୍କ ପାଇଁ ସୁଇଟେବୁଲ୍ ରତ୍ନ ନୁହଁ। ତେଣୁ ଆକୁ ଧାରଣ କରିବେ ନାହିଁ। କାରଣ ଅନେକ ସମୟରେ ଅନେକ ବ୍ୟକ୍ତି ଭାବନ୍ତି ଯେ ମଙ୍ଗଳଦୋଷ ଅଛି, ଭଟିକିନା ଗୋଟେ ପିନ୍ଧିଦେବା। ନା, ଆପଣ ଲଗ୍ନ ବିଚାର କରିବେ। ଏ କ୍ଷେତ୍ରରେ ମଙ୍ଗଳଙ୍କର ଆପଣ ବୃକ୍ଷ, ସୁଗନ୍ଧି ବୃକ୍ଷକୁ ବା ଅନନ୍ତମୂଳ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ମିଠା, ଲାଲ ବସ୍ତ୍ର କୌଣସି ଚୌକିଦାର, ଗ୍ରାମରକ୍ଷୀ, ସିକ୍ୟୁରିଟି ଗାର୍ଡକୁ ଆପଣ ପ୍ରଦାନ କରିବେ, ଯେଉଁଥିରେ 21ଟି ଅତି କମରେ ମଙ୍ଗଳବାର ଦେବେ। ଏହାଦ୍ୱାରା ମଧ୍ୟ ଶୁଭପ୍ରଦ ହେବ। ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି କୁମାର ବା କାର୍ତ୍ତିକେୟ। ଶିବଙ୍କ ମନ୍ଦିରକୁ ଯାଇ ଶିବଙ୍କୁ ଆରାଧନା କରିବା ସହିତ ଶିବ ମନ୍ଦିର ପଛପଟେ ପାର୍ଶ୍ୱଦେବତା ଥିବା ଭଗବାନ କାର୍ତ୍ତିକେୟଙ୍କ ନିକଟରେ ପ୍ରତି ମଙ୍ଗଳବାର 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ, ଚନ୍ଦନ ସିନ୍ଦୁର ଭୋଗ ଦେଇ କାର୍ତ୍ତିକେୟଙ୍କୁ ପ୍ରଣାମ କରି ମଙ୍ଗଳଦୋଷର ଖଣ୍ଡନ ହେଉ, ବୈବାହିକ ଜୀବନ ସୁଖପ୍ରଦ ହେଉ, ଏ ପ୍ରାର୍ଥନା କରିବା ଦରକାର। ଏ ସମସ୍ତ ପ୍ରତିକାର ଗୁଡ଼ିକୁ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇପାରିବ ଏବଂ ମଙ୍ଗଳଦୋଷର ଖଣ୍ଡନ ମଧ୍ୟ ହୋଇପାରିବ।
ଯାହା ହଉ, ମଙ୍ଗଳ ଦୋଷ ଯଦି ଆପଣଙ୍କର ଅଛି, କେମିତି ଆପଣ ମୁକ୍ତି ପାଇପାରିବେ, କେମିତି ମଙ୍ଗଳ ଦୋଷକୁ ଆପଣ ଖଣ୍ଡନ କରିପାରିବେ, ଏଇ ସବୁର ପ୍ରତିକାର ଡକ୍ଟର ଭବାନୀ ଶଙ୍କର କହିସାରିଛନ୍ତି। ଆଗକୁ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ଏମିତି କିଛି ଇସ୍ୟୁ ଆପଣଙ୍କ ଜୀବନରେ ରହିଛି, ଆପଣ ଟେନସନ୍ ନିଅନ୍ତୁନି। ଆମେ ସବୁବେଳେ କିଛି ନା କିଛି ନୂଆ ଟପିକ୍ ନେଇକି ଆସୁଛୁ। ଆପଣଙ୍କ ମନର କ୍ୱେଶ୍ଚିନ୍ ସହିତ ଆମ ଟପିକ୍ ନିଶ୍ଚୟ ମ୍ୟାଚ୍ କରିବ। ତେଣୁ ଭବାନୀ ସାର୍ଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଜ୍ୟୋତିର୍ବିଦ, ଜ୍ୟୋତିଷ ରିଲେଟେଡ୍ ସବୁ ଜ୍ଞାନ ଆପଣ ଆହରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟଚକ୍ରର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଦେଖନ୍ତୁ। ତେବେ ଆଜିର ଅଧ୍ୟାୟ ପାଇଁ ଭବାନୀ ସାର୍, ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟ ଆମେ ଖୁବ୍ ଶୀଘ୍ର ନେଇକି ଆସିବୁ। ଗୋଟିଏ ନୂଆ ଟପିକ୍, ଆପଣମାନେ ରିଲେଟ୍ କରିପାରିଲା ଭଳିଆ ଟପିକ୍ ମଧ୍ୟ ସାଙ୍ଗରେ ନେଇକି ଆସିବୁ। ପର୍ଯ୍ୟାପ୍ତ ଆଲୋଚନା ସେଇ ଟପିକ୍ରେ ଆମେ ଆପଣଙ୍କ ସହିତ କରିବୁ, ଆପଣଙ୍କ ପାଇଁ କରିବୁ। ହେଲେ ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ,
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।